ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଆସି ପହଞ୍ଚିଛି। ତେବେ ବର୍ତ୍ତମାନ ଆପଣମାନଙ୍କର ଦରମା ଆସିଯାଇଛି। ତେବେ ଦରମା ଆସିବା ସହିତ ଆପଣମାନଙ୍କର ଦରମା କାଟି ନେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ କାହିଁକି କାଟି ନେଇଛନ୍ତି ବା କ'ଣ ରହିଛି ମୁଖ୍ୟ କାରଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶନ୍ତୁ, ଯାହା ଗୋଟିଏ ବର୍ତ୍ତମାନର ବଡ଼ ଖବର, ଆପଣମାନଙ୍କର ସମସ୍ତଙ୍କର ଦରମା କିଛି ଟଙ୍କା କାଟି ନେଇଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର। ତେବେ କାହିଁକି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ଅଙ୍ଗନୱାଡ଼ି ଦିଦି ବା ମୁଖ୍ୟ ଦିଦିଙ୍କର ଦରମା ରହିଛି 7500। ତେବେ ତାଙ୍କର ଗୋଟିଏ ଦିନର ଦରମା କାଟି ନେଇଛନ୍ତି। ସେମିତି ମିନି ଅଙ୍ଗନୱାଡ଼ି କର୍ମୀଙ୍କର ଦରମା ରହିଛି 5200, ତାଙ୍କର ମଧ୍ୟ ଗୋଟିଏ ଦିନର ଦରମା କାଟି ନେଇଛନ୍ତି। ଏବଂ ସହାୟିକା ଭଉଣୀମାନଙ୍କର ରହିଛି 3750, ତେବେ ତାଙ୍କର ମଧ୍ୟ ଗୋଟିଏ ଦିନର ଦରମା କାଟି ନେଇଛନ୍ତି ଓଡ଼ିଶା ସରକାର। ତେବେ ଆପଣମାନେ ଜାଣିଥିବେ, ବିଗତ ଦିନ ବା ଗତ ଦିନମାନଙ୍କରେ ଆପଣମାନେ ରାଜରାସ୍ତା ବା ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଆନ୍ଦୋଳନରେ ଧାରଣା ଦେଇଥିଲେ ବା ଆନ୍ଦୋଳନ ଜାରି ରଖିଥିଲେ। ତେବେ ଆନ୍ଦୋଳନ ପାଇଁ ଗୋଟିଏ ଦିନ ଆପଣମାନେ ଛୁଟି ନେଇଥିଲେ। ଫଳରେ ଓଡ଼ିଶା ସରକାର ଆପଣମାନଙ୍କର ଦରମା କାଟି ଦେଇଛନ୍ତି ଗୋଟିଏ ଦିନର, ଯାହାକି ବର୍ତ୍ତମାନ ଜଣାପଡ଼ିଲେ ଆପଣମାନେ ମଜୁରୀ ହିସାବରେ କାମ କରୁଛନ୍ତି। ତେବେ ଆପଣମାନଙ୍କ ଦରମା ଏତେ କମ୍ ଥିବା ସତ୍ତ୍ୱେ ଗୋଟିଏ ଦିନର ଦରମା କାଟି ନେଇଛନ୍ତି ଓଡ଼ିଶା ସରକାର, ଯାହା ଗୋଟିଏ ବଡ଼ ଦୁଃଖର ବିଷୟ। ତେବେ ବର୍ତ୍ତମାନ ଯାହା ଦେଖିଲେ ଆପଣମାନଙ୍କର ଦରମା ଆସିଯାଇଛି। ତେବେ ଆପଣମାନଙ୍କର ଦରମା ଆସିଛି ନା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କର ଗୋଟିଏ ଦିନର ଦରମା କଟିଛି ନା ତା ମଧ୍ୟ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।